୧୬ରୁ ୬୦ ବର୍ଷର ଚାଷୀଙ୍କୁ ବୀମାଭୁକ୍ତ କରାଯିବା ସହ ଅକାଳରେ ପ୍ରାଣ ହରାଉଥିବା ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା। ସରପଞ୍ଚମାନେ କ୍ଷତିଗ୍ରସ୍ତ ପରିବାରକୁ ଚିହ୍ନଟ କରି 20,000 ଟଙ୍କା ଦେଇପାରିବେ। ସମବାୟ ବିଭାଗ ଏନେଇକି ସମବାୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ଚାଲବାଜି ବୋଲି ବିରୋଧୀ କହିଥିବା ବେଳେ ବିଜେଡି କହିଛି, ଚାଷୀଙ୍କ ସହ ରହିଛନ୍ତି ସରକାର।
ନିମ୍ନ ବର୍ଗର ଚାଷୀଙ୍କ ପାଇଁ ସରକାରଙ୍କ ଚିନ୍ତା। ଦୁସ୍ଥ ଚାଷୀଙ୍କୁ ସରପଞ୍ଚଙ୍କ ଜରିଆରେ ମିଳିବ 20,000 ଟଙ୍କା। ସରପଞ୍ଚଙ୍କୁ ଏଥିପାଇଁ ମିଳିବ ଆବଶ୍ୟକ ଅର୍ଥ ଓ କ୍ଷମତା। ଏଥିପାଇଁ କୃଷକ କଲ୍ୟାଣ ପାଣ୍ଠିରେ ଥିବା 250 କୋଟି ଟଙ୍କା ଅର୍ଥ ବିନିଯୋଗ ହେବ। କୃଷି ଋଣ ନେଉଥିବା ୧୮ରୁ ୬୦ ବର୍ଷର ଚାଷୀ ବୀମାଭୁକ୍ତ ହେବେ। ସମବାୟ ବିଭାଗ ଏନେଇ ସମବାୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ସରକାରଙ୍କ ଯୋଜନା ଶୁଣିବାକୁ ଭଲ ଲାଗେ, କିନ୍ତୁ ତାହା ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ବିଜେପି କହିଛି, କାଳିଆ କେଳେଙ୍କାରୀକୁ ଲୁଚାଇବା ପାଇଁ ସରକାରଙ୍କ ଏହା ଆଉ ଏକ ଫନ୍ଦା।
ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଓଡ଼ିଶାରେ ଗୋଟେ ସରକାର ଅଛି, 20 ବର୍ଷ ପୂରିବା ପାଇଁ ଯାଉଛି, ଯିଏକି ଯୋଜନା ଉପରେ ଯୋଜନା କରିଥାଏ। ସେ ଯୋଜନା ଶୁଣିବାକୁ ଭଲ ଲାଗେ, କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚେ ନାହିଁ।
କାଳିଆ ଯୋଜନାରେ ଆଜି ରାଜ୍ୟ ସରକାର ଯେଉଁ ବିଫଳ ହେଇଛନ୍ତି, ତାକୁ ପୁଣି ଘଣ୍ଟ ଘୋଡ଼େଇବାକୁ ଆଉ ଗୋଟିଏ ଯୋଜନାର ନାଁ ତାକୁ ଦେଇକି ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ପୁରାପୁରି ଭାବରେ ଏକ ରାଜନୈତିକ ଧୂଆଁବାଣ ଏବଂ ବିଜେପୁର ଉପନିର୍ବାଚନ ପାଇଁ ହିଁ ୟାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏ କଥାକୁ।
କୃଷକ କଲ୍ୟାଣ ପାଣ୍ଠି ଖର୍ଚ୍ଚ ପାଇଁ ଗତବର୍ଷ ଅକ୍ଟୋବର ୪ ତାରିଖରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଥିଲା ଏହି ନିଷ୍ପତ୍ତି। ତେବେ ଡିସେମ୍ବରରେ ସରକାର କାଳିଆ ଯୋଜନା ଲାଗୁ କରିବା ପରେ ଏହା ସ୍ଥଗିତ ହୋଇଥିଲା। ବିଜେଡି କହିଛି, ସରକାର ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି। ଚାଷୀଙ୍କ ଅର୍ଥନୈତିକ ବିକାଶ ନେଇ ସରକାର କାମ କରୁଛନ୍ତି।
ଅତି ଉତ୍ତମ ନିଷ୍ପତ୍ତି ଏବଂ ଏହାକୁ ମୁଁ କାହିଁକି, ସମଗ୍ର ରାଜ୍ୟବାସୀ ଏହାକୁ ସ୍ୱାଗତ କରୁଛୁ, କରିବେ, କରୁଛନ୍ତି ମଧ୍ୟ। ଏବଂ ଏହା ଗୋଟେ ମଡେଲ ନିଷ୍ପତ୍ତି। ଏହାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଏହାକୁ ଫଲୋ କରିବେ, ମୁଁ ଯାହା ଆଶା କରୁଛି।
ରାଜ୍ୟରେ ପ୍ରତିବର୍ଷ 55,000 କ୍ଷୁଦ୍ର ନାମମାତ୍ର ଚାଷୀ ପ୍ରଭାବିତ ହେଉଛନ୍ତି। କୃଷକ କଲ୍ୟାଣ ପାଣ୍ଠି ଦ୍ୱାରା ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।